ହାଇ ଫ୍ରେଣ୍ଡସ୍, ଆଜିର ଏହି ଜୀବବିଜ୍ଞାନ କ୍ଲାସକୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜୀବବିଜ୍ଞାନର କ'ଣ ପଢ଼ିବା ନା ଜୀବବିଜ୍ଞାନ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବିଷୟରେ ଜାଣିବା। ଶ୍ୱସନର କୋଉ ଟପିକକୁ ପଢ଼ିବା, ଆସ ଆମେ ଜାଣିନେବା। ତ ତା ପୂର୍ବରୁ ମୁଁ କହି ରଖୁଛି, ମୋର ଏଜୁକେସନାଲ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ, ସବସ୍କ୍ରାଇବ କରିଦିଅ ଏବଂ ବେଲ୍ ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅ। ଲାଇକ୍, କମେଣ୍ଟ ମଧ୍ୟ କରିବାକୁ ଭୁଲିବ ନାହିଁ। ଆସ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଶ୍ୱସନ ବା ରେସ୍ପିରେସନର ଏହି ଟପିକଟିକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଷ୍ଟାର୍ଟ କରିବା ଇଲେକଟ୍ରନ୍ ପରିବହନ ସଂସ୍ଥା। ଏଇଟା ହେଉଛି କ'ଣ ନା ଶ୍ୱସନର ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ। ସେଇଟା କ'ଣ ନା ଇଲେକଟ୍ରନ୍ ପରିବହନ ସଂସ୍ଥା ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ତାକୁ ମଧ୍ୟ କୁହାଯାଏ। ଜାଣିବା ଆଜି ଆମେ ଏଥିରେ କ'ଣ କ'ଣ ସବୁ ହେଉଛି, କିପରି ଭାବରେ ଇଲେକଟ୍ରନ୍ ପରିବହନ ହେଉଛି। ତ ଇଲେକଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୋଇଥାଏ। ଦେଖ ଏଠି ନା ଏଇ ଇଲେକଟ୍ରନ୍ ପରିବହନ ସଂସ୍ଥାଟା କ'ଣ ହେଉଛି? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୋଇଥାଏ। ଜାଣିବା ଏବେ ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚରଟା କେମିତି। ଏମିତି ଆମେ ଜାଣିଥିଲେ, ଆମେ ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚର ଏମିତି ଭିତର ପଟଟା ଏମିତି ଫିଙ୍ଗର ଲାଇକ୍ ସବୁ ପ୍ରୋଜେକ୍ସନ୍ ଥିଲା। ୟାର କ'ଣ ହେଉଛି ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୋଇଥାଏ। ଏଇଟାକୁ ଅନ୍ତଃଝିଲ୍ଲି କହନ୍ତି। ଏଇଟାକୁ କ'ଣ କହନ୍ତି ନା ଅନ୍ତଃଝିଲ୍ଲି ଏଇଟାକୁ କହନ୍ତି। ତ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକଟ୍ରନ୍ ବାହକ ଅଣୁ ଦ୍ୱାରା, ଦେଖ, ସଂସ୍ଥାଟି ପ୍ରୋଟନ୍ ଓ ଇଲେକଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା ହୋଇଥାଏ। ଏଥିରେ କ'ଣ ହୁଏ ନା ଦୁଇଟା ଝିଲ୍ଲି ଭିତରେ ଗୋଟିଏ ଅନ୍ତଃଝିଲ୍ଲି ରହିଥିବ ଏବଂ ଗୋଟିଏ ବାହ୍ୟ ଝିଲ୍ଲି ରହିଥିବ। ଯେଉଁ ବାହ୍ୟ ଝିଲ୍ଲି ରହିଥାଏ, ତା ଭିତରେ କିଛି ସ୍ପେସ୍ ରହିଥାଏ, ଫାଙ୍କା ସ୍ଥାନ ଗୁଡ଼ିକ ରହିଥାଏ। ତାହାକୁ କ'ଣ କହନ୍ତି ନା ଲ୍ୟୁମେନ୍ କହନ୍ତି। ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଏଇଟା ଭଲ ଭାବରେ ମନେ ରଖିବ, ବାହକ ଅଣୁ ହେଲା। ତ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ, ଗ୍ଲାଇକୋଲିସିସ୍ରେ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ NADH2, FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ। ଆମେ ପୂର୍ବରୁ ଜାଣିଛେ କ'ଣ, ଗ୍ଲାଇକୋଲିସିସ୍ରେ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଆମେ କ'ଣ ପାଇଥିଲେ ନା NADH2, NADH2, ଆଉ ଗୋଟେ କ'ଣ ପାଇଥିଲେ ଆମେ ନା FADH2 ପାଇଥିଲେ, FADH2 ପାଇଥିଲେ। ତ ଏଗୁଡ଼ିକୁ କ'ଣ କହନ୍ତି? ସହକାରକ ଅଣୁ କହନ୍ତି। NADH2 ଏବଂ FADH2 ଏଗୁଡ଼ିକ ହେଉଛି କ'ଣ ନା ସହକାରକ ଅଣୁ। ଏଇଟାକୁ ମନେ ରଖିବ ଭଲ ଭାବରେ। ଆମର NADH2 ଏବଂ FADH2 ଯେଉଁଟା ଅଛି, ଏଗୁଡ଼ିକ ସହକାରକ ଅଣୁରେ ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ATP ଏଥିରେ କ'ଣ ହେଉଛି ନା ତିଆରି ହେଉଛି, ଉଚ୍ଚ ଶକ୍ତି ସମ୍ପନ୍ନ ATP। ବିଜାରିତ ସହକାରକ ଗୁଡ଼ିକରୁ ଇଲେକଟ୍ରନ୍ ବାହାରି, ଦେଖ, ବିଜାରିତ ସହକାରିକ ଅଣୁଗୁଡ଼ିକରୁ ଇଲେକଟ୍ରନ୍ ବାହାରି ଇଲେକଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ଟା କ'ଣ ନା H+ ଦ୍ୱାରା, ସଂକେତ ଦ୍ୱାରା ସୂଚା ଯାଇଥାଏ। ପ୍ରୋଟନ୍ଟି କ'ଣ କରେ ନା ବାହକ ଅଣୁ ମାଧ୍ୟମରେ, ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଯେଉଁଟା ମୁଁ କହିଥିଲି, ଯେଉଁଟା ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନ ଏମିତି ଫାଙ୍କା ସ୍ଥାନ ଥିଲା, ଏଇ ଜାଗାରେ ଯାଇ କ'ଣ କରିବ ନା ପ୍ରୋଟନ୍ ଅଣୁଗୁଡ଼ିକ ସବୁ ଷ୍ଟୋର ହେଇକି ରହିଯିବ। ଫାଙ୍କା ସ୍ଥାନରେ ପ୍ରୋଟନ୍ ଅଣୁଗୁଡ଼ିକ ଷ୍ଟୋର ହେଇକି ରହିବ। ତ ଶୃଙ୍ଖଳ ଶେଷରେ ଥିବା, ଦେଖ ଏଠି, ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ, ଏଇଠି କ'ଣ କରୁଛି, ଶୃଙ୍ଖଳର ଶେଷରେ, ଶୃଙ୍ଖଳ ମାନେ କେମିତି ଏମିତି ଗୋଟେ ପରେ ଗୋଟେ ଏମିତି ଚେନ୍ ଭଳିଆ ଏମିତି ଲାଗିକି ଥିବ। ଶୃଙ୍ଖଳର ଶେଷରେ କ'ଣ ହେଉଛି ନା ବାହକ ଅଣୁ ଏନ୍ଜାଇମ୍ ଦ୍ୱାରା ଇଲେକଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ପ୍ରଥମେ ଆମେ ଏଇଟାକୁ ପଢ଼ି ନେବା ଥିଓରିଟାକୁ, ଲାଷ୍ଟରେ ଚିତ୍ର ଦେଖି ତାକୁ ଆଉଥରେ ମଧ୍ୟ ଆନାଲିସିସ୍ କରିବା, ତେବେ ଭଲ ଭାବରେ ବୁଝିପାରିବା। ତ ଇଲେକଟ୍ରନ୍ ବାହକ ଶୃଙ୍ଖଳରେ ଇଲେକଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ସପୋଜ ମନେକର ଏଇଟା ହେଉଛି କ'ଣ ନା ମଧ୍ୟବର୍ତ୍ତୀ ସ୍ଥାନ ଗୁଡ଼ିକ। ଏଥିରେ କ'ଣ ହେଉଛି ନା ଏଇଟା ହେଉଛି ମଧ୍ୟବର୍ତ୍ତୀ ସ୍ଥାନ, ଏଥିରେ ପ୍ରୋଟନ୍ ଗୁଡ଼ିକ ସବୁ ଜମା ହେଇଯିବ। କ'ଣ ହେବ ନା ପ୍ରୋଟନ୍ ଗୁଡ଼ିକ ସବୁ ଜମା ହେଇଯିବ। ବାକି ଇଲେକଟ୍ରନ୍ ବାହକ ଅଣୁ ଗୁଡ଼ିକ ସାହାଯ୍ୟରେ କ'ଣ ହେବ ନା ଏଗୁଡ଼ିକ ସବୁ ଏମିତି ଗତି କରିବ। ଏଇଟା ହେଉଛି ଇଲେକଟ୍ରନ୍ ଗୁଡ଼ିକ ଏମିତି ଆକାରରେ ଗତି କରିବ, ଗୋଟେ ଆଗରୁ ଶୃଙ୍ଖଳରୁ ଶୃଙ୍ଖଳକୁ, ମାନେ ଗୋଟିଏ ଅଣୁରୁ, ବାହକ ଅଣୁରୁ ଆଉ ଗୋଟେ ବାହକ ଅଣୁକୁ, ଆଉ ଗୋଟେ ବାହକ ଅଣୁକୁ, ଏମିତି ଆଗକୁ ଆଗକୁ ଚାଲିବ। ଏଇ ଯେଉଁ ପ୍ରୋଟନ୍ ଗୁଡ଼ିକ ଜମା ହେଉଛି ସବୁ ଫାଙ୍କା ସ୍ଥାନରେ, କ'ଣ ହେଉଛି ନା ଏହାଦ୍ୱାରା ଏକ ପ୍ରକାର ପ୍ରୋଟନ୍ ଗତିକ୍ଷମ ବଳ ତିଆରି ହୁଏ। ଏ ପ୍ରୋଟନ୍ ଗୁଡ଼ିକ ଅଧିକ ଆକାରରେ ଜମା ହେଲେ ଏମିତି ଗତିକ୍ଷମ ବଳ ସୃଷ୍ଟି ହେବ ଏବଂ ଏହା ଆଗକୁ ଗତି କରିବ। ଏହି ବଳକୁ ଉପଯୋଗ କରି ATP ସିନ୍ଥେଜ୍ ନାମକ ଏନ୍ଜାଇମ୍ ATP ପ୍ରସ୍ତୁତ କରେ। ତ ଭଲ ଭାବରେ ଆମେ ଜାଣିବା କ'ଣ ନା ଏଥିରେ ଜଳ ଅଣୁ ସୃଷ୍ଟି ହେଉଛି ଶେଷରେ, H2O ଜଳ ଅଣୁ ସୃଷ୍ଟି ହେଉଛି ଏବଂ କ'ଣ ହେଉଛି ନା ଆମର ATP ମଧ୍ୟ ଏଥିରେ ଉତ୍ପନ୍ନ ହେଉଛି। ଚିତ୍ରରେ ଭଲ ଭାବରେ ବୁଝିବା। ଏଇଠି ଦେଖିବା ଯେ ବାୟୁ ଉପଜୀବୀ ଶ୍ୱସନରେ, ବାୟୁ ଉପଜୀବୀ ଶ୍ୱସନ କ'ଣ ଆମେ ଜାଣିଛେ ନା ଏଇଟା ଅମ୍ଳଜାନର ଉପସ୍ଥିତିରେ ହୁଏ। କାହାର ଉପସ୍ଥିତିରେ ନା ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ। ହେଲା ତ ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଜାରିତ ହୁଏ। ଦେଖ, ଏଇଠି ବାୟୁ ଉପଜୀବୀରେ ସମ୍ପୂର୍ଣ୍ଣ ଭାବରେ ଗ୍ଲୁକୋଜଟା ଜାରଣ ହେଉଛି ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ପ୍ରତ୍ୟେକ କାର୍ବନଟା କ'ଣ ହେବ ନା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେବ। ହେଲା କି? ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷ ଅବସ୍ଥାକୁ କ'ଣ ହେଉଛି? କୋଷୀୟ ଶ୍ୱସନର ଶେଷ ସୋପାନରେ କ'ଣ ହେବ ନା ଅମ୍ଳଜାନ ବ୍ୟବହୃତ ହୁଏ। ଗ୍ଲୁକୋଜ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟା ATP ଅଣୁ ଦେଇଥାଏ ଏବଂ କେତେଟା ନା ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଦେଇଥିବ ଏବଂ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହେଉଛି ନା ମାତ୍ର 2ଟି ATP ଅଣୁ ଦେଇଥାଏ, 2ଟି ATP ଦେଇଥାଏ, ATP ଅଣୁ ଉତ୍ପନ୍ନ କରେ। କେଉଁଥିରେ? ବାୟୁ ଅପଜୀବୀ ଶ୍ୱସନରେ। ଉପଜୀବୀ ଶ୍ୱସନରେ 38ଟା ATP ଅଣୁ ସୃଷ୍ଟି ହେଉଛି, କାହିଁକି ନା ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଏଇ ଜାଗାରେ ହୋଇଥାଏ, ଏଥିରେ ସମ୍ପୂର୍ଣ୍ଣ ଜାରଣ ହୁଏ ନାହିଁ। ତ ଆମେ ଏଇ ଚିତ୍ରକୁ ଭଲ ଭାବରେ ଆଜି ବୁଝିବା କିପରି ଭାବରେ ଏଗୁଡ଼ିକ ହେଉଛି। ଏଇ NADH2 ଆଉ FADH2 ଏଗୁଡ଼ିକ କ'ଣ ହେଉଛି? ବିଜାରିତ ହେଇ କ'ଣ ହେଉଛି ନା NAD ପ୍ଲସ୍ରେ ପରିଣତ ହେଉଛି ଏବଂ FAD ପ୍ଲସ୍ରେ ପରିଣତ ହେଉଛି। ଏଥିରୁ କ'ଣ ନା ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଗତ ହେଉଛି, ଇଲେକ୍ଟ୍ରନ୍ ନିର୍ଗତ ହେଉଛି ଏବଂ ଯେଉଁ ହାଇଡ୍ରୋଜେନ୍ ଅଣୁଟା ଗଲା, ଦେଖ ଏଇ ଜାଗାରେ ହାଇଡ୍ରୋଜେନ୍ ଅଣୁ ସବୁ ଷ୍ଟୋର ହେଉଛି, ଏଇ ଜାଗାରେ ହାଇଡ୍ରୋଜେନ୍ ଅଣୁ ବା ପ୍ରୋଟନ୍ ଗୁଡ଼ିକ ସବୁ ଷ୍ଟୋର ହେଉଛି। ଏଇଟା ଦୁଇ ଝିଲ୍ଲିର, ଏଇଟା ହେଉଛି ବହି ଝିଲ୍ଲି ଆଉ ଏଇଟା ହେଉଛି ଅନ୍ତଃଝିଲ୍ଲି। ୟାର ମଧ୍ୟବର୍ତ୍ତୀ ସ୍ଥାନ ହେଉଛି ଏଇଟା ମଧ୍ୟବର୍ତ୍ତୀ ସ୍ଥାନ, ଏଇଟାକୁ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନ କହନ୍ତି। ଏଇଠି କ'ଣ ନା ଖାଲି ହାଇଡ୍ରୋଜେନ୍ ଅଣୁ ଗୁଡ଼ିକ ଷ୍ଟୋର ହେଇ ହେଇକି ଯିବ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ହେବ ନା ଇଲେକ୍ଟ୍ରନ୍ ଗୁଡ଼ିକ ଏଇଠି ଯେଉଁ ଦେଇଛି ବାହକ ଅଣୁ, ଏ ବାହକ ଅଣୁ ଦ୍ୱାରା କ'ଣ କରିବ ନା ଆଗକୁ ଆଗକୁ ସବୁ ଯିବ, ସବୁ ଇଲେକ୍ଟ୍ରନ୍ ବାହକ ଅଣୁ ତାକୁ ବହି ନେଇକି ଆଗକୁ ଆଗକୁ ଗତି କରାଇବ। ତ ଏଇଟା କେତେ ପର୍ଯ୍ୟନ୍ତ ଯିବ? ଲାଷ୍ଟରେ ଯେଉଁ ବାହକ ଅଣୁ ଥିବ ସେଠି କ'ଣ କରିବ ନା ୟାର ଯେଉଁ ଆମର ଯେ ଅନ୍ତଃଝିଲ୍ଲିରେ ଥିବା କ'ଣ ନା ଯେଉଁ ଜଳ ଅଣୁ ଗୁଡ଼ିକ ରହିଥିବ ତା ସହିତ ଅକ୍ସିଜେନ୍ ସହିତ ସେଥିରେ ଥିବା ଅକ୍ସିଜେନ୍ ଦ୍ରବୀଭୂତ ହୋଇ ରହିଥାଏ, ସେ ଅକ୍ସିଜେନ୍ ସହିତ ମିଶିକି କ'ଣ ହେବ ନା ଏଇଠି ଦେଖ ଭଲ ଭାବରେ, ଅକ୍ସିଜେନ୍ ସହିତ ମିଶିକି କ'ଣ ହେଉଛି ନା ଜଳ ଅଣୁ ସୃଷ୍ଟି ହୁଏ। 2H+, ଏଇଟା ଯେଉଁ ହେଇଛି 2H+ plus half O2 ଦେଲେ କ'ଣ ହେଲା ନା H2O, H2O ସୃଷ୍ଟି ହେଉଛି। ଏବଂ ଏ ପ୍ରୋଟନ୍ ଗୁଡ଼ିକ ଯେଉଁ ଗତିଶୀଳ ବଳ ଲାଭ କଲା, ଏ ପ୍ରୋଟନ୍ ଗୁଡ଼ିକ ଶେଷରେ ଆସି କ'ଣ କରିବ ନା ଲାଷ୍ଟରେ ଥିବା କ'ଣ ATP synthase enzyme ଏଇ ଜାଗାରେ ରହିଛି, ATP synthase enzyme ସହିତ ମିଶିକି କ'ଣ କରିବ ନା ଶେଷରେ ATP ଉତ୍ପନ୍ନ କରିବ। ATP ଉତ୍ପନ୍ନ ହେବ, ଆମର ATP ଉତ୍ପନ୍ନ ହେଉଛି, ହେଲା କି? ଶେଷରେ ATP ଉତ୍ପନ୍ନ ହେବ। ତ ଏଇଟା ହେଉଛି ତାର ଫଣ୍ଡାମେଣ୍ଟାଲ ଜିନିଷ, କିପରି ଭାବରେ ଏଗୁଡ଼ିକ ଗତି କରୁଛି ଇଲେକଟ୍ରନ୍ ପରିବହନ ସଂସ୍ଥାରେ। କ'ଣ ଦୁଇଟା ଜିନିଷ ଗତି କରୁଛି, ଗୋଟେ ହେଉଛି ଇଲେକ୍ଟ୍ରନ୍ ଗତି କରୁଛି ଏବଂ ଆଉ ଗୋଟେ କ'ଣ ନା ହାଇଡ୍ରୋଜେନ୍ ଗତି କରୁଛି। ଇଲେକ୍ଟ୍ରନ୍ ଗତି କରି ଶେଷରେ କ'ଣ ହେଉଛି ନା ଜଳ ଅଣୁ ସୃଷ୍ଟି କରୁଛି, H2O ସୃଷ୍ଟି କରୁଛି ଏବଂ ହାଇଡ୍ରୋଜେନ୍ ବା ପ୍ରୋଟନ୍ ଅଣୁ ଗୁଡ଼ିକ ଗତି କରି କ'ଣ କରୁଛି ନା ଶେଷରେ ATP ଅଣୁକୁ ସୃଷ୍ଟି କରୁଛି। ତ ଆଜି ଆମେ କ'ଣ ଜାଣିବା, ୟା ଭିତରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଭଲ ଭାବରେ ବୁଝିଦେବା ଯେ ବାୟୁ ଅପଜୀବୀ ଶ୍ୱସନ ଏବଂ ଉପଜୀବୀ ଶ୍ୱସନରେ କ'ଣ ସବୁ ପାର୍ଥକ୍ୟ ଗୁଡ଼ିକ ଦେଇଛି, ତାକୁ ଭଲ ଭାବରେ ଦେଖିବା। ଏଠି ଦେଖ, ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେଉଛି, ଏଇଟା ହେଉଛି ବାୟୁ ଉପଜୀବୀ ଶ୍ୱସନ, ଏପଟେ ଦେଲା ବାୟୁ ଅପଜୀବୀ ଶ୍ୱସନ। ଉପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ ହେଉଛି, ଅପଜୀବୀ ଶ୍ୱସନ ଉପଜୀବୀ ମାନେ ହର୍ଷଉ ଦେଇଛି ମାନେ କ'ଣ ଉପସ୍ଥିତି ବୋଲି ଧରିନେବ ତୁମେ। ଉପଜୀବୀରେ ଅମ୍ଳଜାନର ଉପସ୍ଥିତିରେ, ଅପଜୀବୀରେ ଅମ୍ଳଜାନର ଅନୁପସ୍ଥିତିରେ। ତେଣୁ ଅମ୍ଳଜାନର କ'ଣ ହେଉଛି ଅନାବଶ୍ୟକ ରହିଥାଏ କେଉଁଠି? ଅପଜୀବୀ ଶ୍ୱସନରେ। ଉପଜୀବୀ ଶ୍ୱସନରେ କ'ଣ ଏଥିରୁ ଅଧିକ ଶକ୍ତି, 38ଟି ATP ଅଣୁ ଉତ୍ପନ୍ନ ହୁଏ, କାରଣ ଏଥିରେ ଗ୍ଲୁକୋଜ ଅଣୁ କ'ଣ ହେଉଛି ନା ସମ୍ପୂର୍ଣ୍ଣ ଭାବରେ ଜାରଣ ହେଉଛି। ଏବଂ ଅପଜୀବୀ ଶ୍ୱସନରେ କ'ଣ ହେଉଛି, ଏଠି କମ୍ ଶକ୍ତି ଉତ୍ପନ୍ନ ହୁଏ, 2ଟି ATP ଅଣୁ ଉତ୍ପନ୍ନ ହୁଏ, କାରଣ ଅସମ୍ପୂର୍ଣ୍ଣ ଜାରଣ ହୁଏ ଏଥିରେ। ଦେଖ, ଉପଜୀବୀ ଶ୍ୱସନରେ କ'ଣ ହେଉଛି ନା ଏଥିରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଥାଏ। ଅଙ୍ଗାରକାମ୍ଳ ଏଥିରେ ମଧ୍ୟ ଅଙ୍ଗାରକାମ୍ଳ କ'ଣ ହେବ ନା ଶେଷରେ ମୁକ୍ତ ହେବ ଏବଂ ଜଳ ଅଣୁ ଯେଉଁ ସୃଷ୍ଟି ହେଲା ଆମେ ଦେଖିଲେ ଜଳ ଅଣୁ ମଧ୍ୟ ମୁକ୍ତ ହେବ। ତ ଏବଂ ଅପଜୀବୀ ଶ୍ୱସନରେ କ'ଣ ହେଉଛି ନା ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ବୁଝିହେଲା? ତେଣୁ ଆଉ ଗୋଟେ ଜିନିଷ ଜାଣିବା, ଏଥିରେ ଶେଷ ପଏଣ୍ଟଟାକୁ ଆଲୋଚନା କରିନେବା। ଏଥିରେ କ'ଣ ଦେଇଛି ନା ଏଥିରେ ଗ୍ଲୁକୋଜ ଅଣୁ ଦେଲା, ଦେଖ, ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ତେଣୁ ମୋର ଏନର୍ଜିଟି କେଉଁଟା ନା ଉପଜୀବୀ ଶ୍ୱସନଟା। ଉପଜୀବୀ ଶ୍ୱସନ ଯେଉଁଟା, ସେଇଟା ହେଉଛି ବେଶୀ ATP ଦିଏ। କେତେଟା ନା 38ଟି ATP ଦିଏ। ଏବଂ ଅପଜୀବୀ ଶ୍ୱସନରେ କ'ଣ ହେଉଛି? ଅପଜୀବୀ ଶ୍ୱସନରେ କେତେଟା ହେଉଛି ନା ଦୁଇଟା ମାତ୍ର, ଦୁଇଟା ATP, ଦୁଇଟା ମାତ୍ର ATP ଅଣୁ ସୃଷ୍ଟି ହେଉଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରେ ଆଲୋଚନା କରାଯାଇଥିବା ସବୁ ଟପିକ୍ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିଥିବ, ବୁଝିବାରେ କିଛି ଅସୁବିଧା ହେଇନଥିବ। ସର୍ବଶେଷରେ କହିବି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।